ଯାଜପୁର ସଦର ଥାନା ଅଧୀନସ୍ଥ ଅର୍ଥଗାଁ ପଞ୍ଚାୟତ ଅଳପୁଆ ଗ୍ରାମରେ ଅଭାବନୀୟ ଘଟଣା। ଗତକାଲି ଦାଦା ପୁତୁରାଙ୍କ ମୃତଦେହ ପୋଖରୀରେ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖି ବରୀ ଦମକଳ ବାହିନୀକୁ ଫୋନ୍ କରିଥିଲେ। ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପ୍ରକାଶ ଥାଉକି, ସୋମବାର ରାତିରେ ଅଳପୁଆ ଗ୍ରାମର ତିନି ଜଣ ଡକାଡକି ହୋଇ ମାଛ ଧରିବାକୁ ଯାଇଥିଲେ। ସେଥିମଧ୍ୟରୁ ଜଣେ ପ୍ରଶାନ୍ତ ମଲ୍ଲିକ ଘରକୁ ଫେରିଥିବା ବେଳେ ଅନା ମଲ୍ଲିକ ଓ ଶୁକଦେବ ମଲ୍ଲିକ ଘରକୁ ଫେରି ନଥିଲେ। ପରଦିନ ବହୁ ଖୋଜାଖୋଜି ପରେ ପରିବାର ଲୋକେ ସଦର ଥାନାରେ ନିଖୋଜ ଥିବା ନେଇ ଏକ ଅଭିଯୋଗ କରିଥିଲେ। ଗତକାଲି ଦୁହିଁଙ୍କ ମୃତ ଶରୀର ଏକ ପୋଖରୀରେ ଭାସୁଥିବା ସ୍ଥାନୀୟ ଲୋକମାନେ ଦେଖିବା ପରେ ମୃତ ଦୁହେଁ ଅନାମ ଓ ଶୁକଦେବ ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ। ଏନେଇ ଖବର ପାଇ ବରୀ ପୋଲିସ ଓ ବରୀ ଦମକଳ ବାହିନୀ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଜଣେ ଘରକୁ ଫେରିବା ଓ ଅନ୍ୟ ଦୁଇ ଜଣଙ୍କ ମର ଶରୀର ଭାସୁଥିବା ଘଟଣା ମୃତ୍ୟୁ ପଛର କାରଣ ରହସ୍ୟମୟ ହୋଇପଡ଼ିଛି। ଅପରପକ୍ଷେ ଦୁହିଁଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ପରେ ଏହାକୁ ନେଇ ପୋଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଯାଇଛି।
କଣ ହେଇଛି ଏ ଘଟଣା?
ଡାକିକି ନେଲେ, ଗଲେ ଆସେ ମାଛ ଧରି ଯିବା।
କେତେ ରାତିରେ?
11 12ଟାରେ।
ଆଚ୍ଛା, ଯାଉ ହଁ, ଡାକି ନେଲେ, ତାଙ୍କ ନାଁ କଣ?
ସୁକୁଟା ପୁଣି ଡାକି ନେଇକି ଯାଇକି ଆଉ ଡାକୁ ତା ନା।
ଆଚ୍ଛା, କଣ ଡାଉଟ କରୁଛନ୍ତି କଣ?
ମର୍ଡର କରିଛନ୍ତି।
ଆଚ୍ଛା, କୋଉ ଜାଗାରେ ପାଇଲେ ଲାଶ?
ଅଳୁପୁଆ ପୋଖରୀରେ।
ଡାକି ନେଇଗଲା, କହିଲା ଆସ। ସିଏ ଗଲା, ମୋ ସ୍ୱାମୀ କହିଲା ଟ୍ରଚ ମତେ ଦିଅ।
ତମ ସ୍ୱାମୀଙ୍କ ନାଁ କଣ?
ଅନା ମଳିକ।
ଅନାମ?
ଅନା ମଳିକ।
ହଁ, କଣ ହେଇଛି ଏ ଯୋଉ ଘଟଣା?
ଏ ଯୋଉ ରାତି 10
ନେଇକି ଯାଇଛନ୍ତି ତାଙ୍କୁ ଡାକି ନେଇକି, ଡାକିକି ନେଇଗଲେ।
10ଟା 11ଟା ରାତିରେ ଡାକି ନେଇଛନ୍ତି।
କିଏ ଡାକି ନେଲେ?
ନେଲା ସେଇ ଅଳୁପୁଆ, ମାନେ ଡାକୁ ତା ପୁଅ, ବାବୁଲି ପୁଅ।
ତାଙ୍କ ନାଁ କଣ ଯିଏ ଡାକି ନେଲେ?
ଏ ଡାକୁ ତା ନା।
ଆଚ୍ଛା, ସିଏ ଏକା ଡାକି ନେଲେ?
ହଁ।
କେତେ ରାତିରେ ଡାକି ନେଲେ?
10ଟା 11ଟା ରାତିରେ।
ଆଉ ତା ପରଠୁ?
ତା ପରଠୁ ଆଉ ଆସିନାହାନ୍ତି ଆଉ।
ଆଚ୍ଛା, ଆଜି
ଆଜି ସକାଳ ପର୍ଯ୍ୟନ୍ତ ଅପେକ୍ଷା କନୁ, କେହି ଆଇଲେ ନେଇ ପାଇଲୁ।
ଆଉ ପାଉନୁ। ମୋ ସ୍ୱାମୀ କୁଆଡେ ଗଲା ବୋଲି ସିଏ ଫେର ଆସି ମତେ ପଚାରୁଛି, ତମ ସ୍ୱାମୀ ଆଇଲା? ମୁଁ କହିଲି, ତୁ ପା କାଲି ଡାକି ନେଇ ଯାଇଛୁ। କହିଲା ନା, ସେ କୁଆଡେ ସବୁ ଦୌଡା ଦୌଡି ହେଇ ପଳେଇଥିଲେ।
ଅବିକା ସେ ପିଲା ଅବିକା ସେ ପିଲା କୁଆଡେ ଯାଇଛି?
ପଇଥିଲେ। ଅବିକା ସେ ଥାନାରେ ପୁରେଇଛି ତାକୁ।
କୋଉ ଦିନଠୁ ଥାନାରେ ଅଛି?
ଆଜି।
ଆଚ୍ଛା।
ଆଜି 9ଟା ବେଳକୁ, 10ଟା ବେଳକୁ।
ଧନ୍ୟବାଦ।
ମାଛ ଧରିବାକୁ ସାଙ୍ଗରେ ଯାଇଥିବା ପ୍ରଶାନ୍ତ ମଲ୍ଲିକଙ୍କୁ ସଦର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।